ଅତି ଭବ୍ୟ, ଦିବ୍ୟ ଓ କମନୀୟ କାନ୍ତି, କମଳ ସଦୃଶ ଢଳଢଳ ଆଖି, ମୁଖମଣ୍ଡଳରେ ପ୍ରେମ ଓ କରୁଣାର ଭାବ। ରାମଲାଲାଙ୍କ ଏହି ଅପରୂପକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ କୋଟି କୋଟି ଭାରତୀୟ। ସମୟ ଦିନ 12ଟା 29 ମିନିଟ୍ 8 ସେକେଣ୍ଡ। 84 ସେକେଣ୍ଡର ବିଧି ପରେ ସମ୍ପନ୍ନ ହୋଇଥିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। 5 ବର୍ଷର ବାଳକ ରୂପରେ ଦର୍ଶନ ଦେଇଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ। ଶ୍ୟାମଳ ରଙ୍ଗ, ମଥାରେ ସିଲଭର ଓ ନାଲି ରଙ୍ଗର ଚିତା, ହାତରେ ସୁନାର ଧନୁତୀର ଦେଖି ଆତ୍ମହରା ହୋଇଉଠିଥିଲେ ସମସ୍ତେ। ମୁଖମଣ୍ଡଳ ଯେତିକି ଦିବ୍ୟ, ସେଥିରେ ରହିଛି ସେତିକି ସରଳପଣ। ଧନୁର୍ଧାରୀ, କିନ୍ତୁ ଆଖିରେ ଅସୀମ ଦୟାଭାବ। ଆପାଦ ମସ୍ତକ ଫୁଲ ଓ ଅଳଙ୍କାରରେ ସୁସଜ୍ଜିତ। ହଳଦୀ ରଙ୍ଗର ମଠା ଧୋତି, ହଳଦୀ ରଙ୍ଗର ଫୁଲ ସହ ସ୍ୱର୍ଣ୍ଣ ଅଳଙ୍କାରରେ ଆଚ୍ଛାଦିତ ରାମଲାଲାଙ୍କ ପ୍ରଥମ ଦର୍ଶନ ପାଇ ଭକ୍ତିରସରେ ବିଭୋର ହୋଇଉଠିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। କଳାପଥରରେ ନିର୍ମିତ ହୋଇଛି ରାମଲାଲାଙ୍କ ମୂର୍ତ୍ତି। ମୂର୍ତ୍ତିର ଚାରିପାର୍ଶ୍ୱରେ ଖୋଦିତ ହୋଇଛି 10 ଅବତାର। ରହିଛି ଓମ୍, ସ୍ୱସ୍ତିକ, ଶଙ୍ଖ, ଚକ୍ର, ଗଦାପଦ୍ମ ଭଳି ପବିତ୍ର ଚିହ୍ନ। ଅଳଙ୍କାରରେ ସୁସଜ୍ଜିତ ରାମଲାଲାଙ୍କ ମୂର୍ତ୍ତି, ଯାହା ରାଜକୀୟ ସଂକେତ। ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ, 5 ବର୍ଷର ବାଳକର ହାରାହାରି ଉଚ୍ଚତା। ରାମଲାଲାଙ୍କ ହାତରେ ସୁନାରେ ନିର୍ମିତ ଧନୁତୀର। ଶ୍ରୀରାମଙ୍କୁ ଆଜାନୁବାହୁ କୁହାଯାଉଥିବାରୁ ମୂର୍ତ୍ତିର ହାତ ସେହିଭଳି ରହିଛି। ପଦ୍ମଲୋଚନ ନାଁକୁ ଯଥାର୍ଥ କରୁଛି ରାମଲାଲାଙ୍କ ଢଳଢଳ ଆଖି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।